ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଆପଣମାନଙ୍କର ପାୟଲ, ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣମାନେ ତ ଜାଣିଥିବେ, ଏଥର ଦଶହରା ପଡ଼ିଥିଲା 2 ଦିନ। ଆମ ଆଡ଼େ ମଧ୍ୟ 2 ଦିନ ସେଲିବ୍ରେଟ୍ ହେଇଥିଲା ଦଶହରା। ନବମୀ ଦିନ ଏପଟେ ଆମର ଅଧା ଦଶହରା ଥିଲା, ପୁଣି ଦଶମୀ ଦିନ ବି ଅଧା ଥିଲା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ସେକେଣ୍ଡ ଡେ ଦଶହରା କେମିତି ମୋର ସେଲିବ୍ରେଟ୍ କରିଥିଲି, ଦାଣ୍ଡିଆ ଖେଳିବାକୁ କେଉଁଠିକି ଯାଇଥିଲି ଆଉ ଆମ ଭସାଣି କେମିତି ହୁଏ, ସବୁକିଛି ଏଇ ଗୋଟେ ଭିଡ଼ିଓରେ। ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱାଚ୍ କରନ୍ତୁ। କାହିଁ ଅଯଥା ଗପିବା, ଭିଡ଼ିଓଟିକୁ ଏଥର ଷ୍ଟାର୍ଟ କରିଦେବା। ସକାଳୁ ଉଠି ଗାଧେଇ ପାଧେଇ ଇଚ୍ଛା ହେଲା ଟିକେ ଖାଇବା ପାଇଁ ପଖାଳ। ହଷ୍ଟେଲରେ ତ ରହୁଛି, ସେଠି ପଖାଳ ଦବ ବା କିଏ? ଭାରି ମନ ହେଲା କି ମା ହାତରୁ ଆଜି ଟିକେ ଖାଇବା ପାଇଁ। ତ ମାଆକୁ କହିଥିଲି, ମା, ମୋତେ ଆଜି ଟିକେ ଖୁଆଇଦେ। ଓ ମା ହାତରେ ଯେଉଁ ଶାନ୍ତି, ସେ ଆଉ ଶାନ୍ତି କେଉଁଠି ଅଛି? ନିଶ୍ଚିନ୍ତ କମେଣ୍ଟ କରି କହିବେ, ମୁଁ ସତ କହିଲି ନା ମିଛ। ପୁରା ପେଟ ଭର୍ତ୍ତି କରି ମା ଖୁଆଇଦେଲା ପଖାଳ ଭାତ। ଖାଇ ପିଇ ସାରି ନେକ୍ସଟ ବାହାରି ପଡ଼ିଲି ଯିବା ପାଇଁ ଦେଖିବାକୁ ଭସାଣି। ଆମର ଏଠି ପରମ୍ପରା ଅଛି, ଆମ ଗାଁର ଇଷ୍ଟ ଦେବତା ଶ୍ରୀ ସୁବର୍ଣ୍ଣେଶ୍ୱର ମହାଦେବ, ତାଙ୍କର ସ୍ୱତନ୍ତ୍ର ଗୋଟେ ବରଗଛ ରହିଛି। ତା ପାଖରେ ଗୋଟେ ଚାନ୍ଦିନୀ ରହିଛି। ସେ ସବୁ ବର୍ଷ ଭସାଣି ଦିନ ଆସନ୍ତି, ସେଠି ବସି ପୂଜା ପାଆନ୍ତି ଆଉ ସେ ବରଗଛକୁ ସର ପିନ୍ଧନ୍ତି। ତାପରେ ଆରମ୍ଭ ହୁଏ ସବୁକିଛି ଭସାଣିର କାର୍ଯ୍ୟକ୍ରମ। ବାବା ସୁବର୍ଣ୍ଣେଶ୍ୱରଙ୍କର ବିଧିପୂର୍ବକ ପୂଜା ସରିଲା ପରେ ଏବେ ସର ମରାଯାଉଛି ବରଗଛକୁ। ଏଇ ସରକୁ ପାଇବା ପାଇଁ କେତେ ସାରା ଲୋକ ଅନେଇକି ବସିଛନ୍ତି। ତାକୁ ନେଇ ଘରେ ରଖି ପୂଜା କଲେ ବାବାଙ୍କର ଆଶୀର୍ବାଦ ଘର ଲୋକଙ୍କ ଉପରେ ସବୁବେଳେ ରହିଥାଏ, ଏଇଟା ସମସ୍ତେ ମାନନ୍ତି। ସର ମରା ସରିଲା ପରେ ଆମେ ସମସ୍ତେ ପଳେଇ ଆସିଲୁ ମାର୍କେଟକୁ। ମାର୍କେଟରେ ସ୍ୱତନ୍ତ୍ର ତାଙ୍କର ଗୋଟେ ଗଳି ରହିଛି, ସେଇଠି ହୁଏ ହରିହର ଭେଟ। ଗୋଟେ ପଟୁ ଆସନ୍ତି ପ୍ରଭୁ ସୁବର୍ଣ୍ଣେଶ୍ୱର ଆଉ ଆର ପଟୁ ଆସନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ଏଠି ତାଙ୍କର ଶେଷ ଭେଟ ହେଇଥାଏ, ତାକୁ କୁହାଯାଏ ହରିହର ଭେଟ। ମୋ ଜେଜେ କହୁଥିଲେ, ଏଇ ପରମ୍ପରାଟା ଆଜିକାଲି ନୁହଁ, ପିଢ଼ି ପିଢ଼ି ଧରି ଚାଲି ଆସିଛି ଆଉ ଏଇଟାକୁ ବହୁତ ହି ପୁଣ୍ୟ ମନାଯାଏ। କୁହନ୍ତି କି ଏଇ ହରିହର ଭେଟ ଦେଖିଲେ କୋଟି ପାପ କ୍ଷୟ ହୋଇଥାଏ। ଶେଷ ଦର୍ଶନ ଆଜି ସୁବର୍ଣ୍ଣେଶ୍ୱରଙ୍କୁ ମା କରିକି ଯିବେ ଭାରି ମେଲାଣି ନେଇ, କାରଣ ପୁଣି ଆସିବେ ସିଏ ଆର ବର୍ଷକୁ। କି ଦୁଃଖର ସମୟ! ଯେତେବେଳେ ମା ଆଉ ବାବା ସାମ୍ନାସାମ୍ନି ହେଇଯିବେ, ସେତେବେଳେ ବହୁତ ସାରା ଫଗୁ ମାଡ଼ ହେବ ଆଉ ସେଇଠି ହେବ ତାଙ୍କର ହରିହର ଭେଟ। ପୁଣି ଆର ବର୍ଷକୁ ଏଇ ଭେଟ ଦେଖିବା ପାଇଁ ଅପେକ୍ଷା। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ଫଗୁ ମାଡ଼ ହେଉଛି, କି ମନଲୋଭା ଦୃଶ୍ୟ! ଆହା, ମନ ପୁରା ଖୁସି ହେଇଗଲା ମୋର। ଆଶା କରୁଛି କି ଏଇ ପୁଣ୍ୟ ହରିହର ଭେଟ ଦେଖି ମୋ ଫ୍ରେଣ୍ଡସ୍ ମାନଙ୍କର କୋଟି ପାପ କ୍ଷୟ ହେଉ। ଏହିପରି ଭାବରେ ବହୁତ ହି ଧୁମଧାମର ସହିତ ବାଜା ବଜେଇ, ବାଣ ଫୁଟେଇ ମାଆଙ୍କର ମେଲାଣି ହେଇଥାଏ ବା ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମର ଏଠି ଯେମିତିକି ମୁଁ କହିଥିଲି, ତିନିଟା ମେଢ଼ ହୁଅନ୍ତି। ତାପରେ ତାପରେ ଲଗାତାର ସବୁ ମେଢ଼ ଯାଆନ୍ତି। ବହୁତ ହି ଭଲ ଭାବରେ ହୁଏ। ସେଥିରେ ଘୋଡ଼ା ନାଚ, ବାଘ ନାଚ, ଡିଜେ ସବୁ କିଛି ରହିଥାଏ। ବହୁତ ହି ଭଲ ଲାଗେ। ମୁଁ କହିଲେ ଆପଣଙ୍କୁ ଭଲ ଲାଗିବନି, ଆପଣ ନିଜେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେକେଣ୍ଡ ମେଢ଼ର ପ୍ରୋସେସନ୍ ହେଇଗଲାଣି ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ ମଝିରେ ଗୋଟେ ବାଘ କେମିତି ଦେଖାଯାଉଛି। ବାଘ ପଛେ ପଛେ ପଳେଇ ଆସିଲେ ଘୋଡ଼ା ଆଉ ଭାଲୁ ନାଚ କରିବା ପାଇଁ। ଏତେ ସୁନ୍ଦର ଦେଖାଯାଉଛି ନା, ପିଲାବେଳେ ପୁରା ମନେ ପଡ଼ିଯାଉଛି।
ଆଜି ପ୍ରଭୁଙ୍କ ଭସାଣି ହେଉଛି, ଶାନ୍ତିଙ୍କର।
ଏବେ ଆସିଲେ ଲାଷ୍ଟ ମେଢ଼।
ସେକେଣ୍ଡ ଦଶହରା ଦିନ ବାପାଙ୍କର ମୋର ଖାଇ ପିଇକି ରେଡ଼ି ହେଇକି ବାହାରିଗଲୁ ଯିବା ପାଇଁ ଭୁବନେଶ୍ୱର ଖେଳିବା ପାଇଁ ଦାଣ୍ଡିଆ। ଏଥର ତ 2 ଦିନ ପଡ଼ୁଥିଲା ନା, ତ କିଏ କେଉଁ ଦିନ ନବମୀ ପଳଉଥିଲେ, କିଏ କେଉଁ ଦିନ ଦଶମୀ ପଳଉଥିଲେ, ସେଇଟା ବିଲକୁଲ ବି ଜଣାପଡ଼ୁନଥିଲା। ଭୁବନେଶ୍ୱରର ରାମ ମନ୍ଦିର ପାଖ ଏକ୍ଜିବିସନ୍ ଫିଲ୍ଡରେ ଆମେ ଯାଇକି ପହଞ୍ଚିଗଲୁ ଖେଳିବା ପାଇଁ ଦାଣ୍ଡିଆ। ମୋ ଦାଣ୍ଡିଆ ଲୁକ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଭୁବନେଶ୍ୱରରେ ଏତେ ଟ୍ରାଫିକ୍ ଯେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ବାଜି ଯାଇଥିଲା 6ଟା। ଅଲରେଡ଼ି ଦାଣ୍ଡିଆ ଷ୍ଟାର୍ଟ ମଧ୍ୟ ହେଇଯାଇଥିଲା। ମୋ ପିଇସି ନାନୀ ଘର ଭୁବନେଶ୍ୱରରେ। ମୋ ପିଇସି ନାନୀର ଝିଅ କଣ୍ଢେଇ ନାନୀ, ଆଉ ଜଣେ ପିଙ୍କି ଦିଦି, ବାପା, ମୁଁ ସମସ୍ତେ ମିଶିକି ଯାଇଥିଲୁ ଫିଲ୍ଡ ଖେଳିବା ପାଇଁ ଦାଣ୍ଡିଆ।
झूठी खाई थी कसम जो निभाई नहीं, काटी रात मैंने खेतों में तू आई नहीं, काटी रात मैंने खेतों में तू आई नहीं, ओ काटी रात मैंने खेतों में तू आई नहीं।
किस किस की नहीं आई? जिसका जिसका कमरिया है कमरिया हिलाओ, जिसका जिसका कमरा है वो कमरा हिलाओ।
कमरिया कमरिया।
କଣ୍ଢେଇ ନାନୀ, ମୁଁ, ପିଙ୍କି ଦିଦି ବହୁତ ସାରା ଏନ୍ଜୟ କରିଛୁ, ନାଚିକି ପୁରା ଧୂଳା ଉଡ଼େଇ ଦେଇଛୁ, ଫୁଲ୍ ଅନ୍ ମସ୍ତି।
तारा रंगीला तारा रंग बेर जुए तारी ରଙ୍ଗୀଲା ତାରା, ରଙ୍ଗୀଲା ତାରା ରଙ୍ଗ ବେର ଜୁଏ ତାରି ବାଟ।
ଓ କି ଡ୍ୟାନ୍ସ ଦେଖନ୍ତୁ, କେମିତି ମଦ ପିଇଲା ଭଳିଆ ମୁଁ ଡ୍ୟାନ୍ସ କରୁଛି। ମୋ ବାପା କେତେବେଳେ ଭିଡ଼ିଓ କରିଦେଇଛନ୍ତି, ମୁଁ ଜାଣିନି, ହେଲେ ଟିକେ ସଂସ୍କାରୀ ଡ୍ୟାନ୍ସ କରିଥାନ୍ତି। ପଳେଇ ଦେବା ନା କ'ଣ?
ଖୁସା ବାନ୍ଧିଥା ତୁଇ ବଲେ ଫୁଲ ଲଗାମି ତତେ ଭଲ ପାଏମି ଓ ଜାମେ ପ୍ରେମର ବାଜା ଭୋରେ ତୁଇ ମାର ଗହନା ପୁଲି ସାଙ୍ଗେ ଚଲ ପଲାମ ହାତ ଧରି କରି ଦେଖେଇ ଦେବା ସାଙ୍ଗେ ମିଶି ଦେ। ଦୁଲହନ ବନାମି ବନାମି ତତେ ମୁଇଁ ଦିଲ ବସାମି ବସାମି ତତେ ମୁଇଁ।
All the Rajini fans, don't miss the chance. All the Rajini fans, don't miss the chance. This is the tribute to Thalaivar from King Khan and one and only. Yo, Honey Singh. मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना। मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। All the Rajini fans, don't miss the chance. All the Rajini fans, don't miss the chance.
Favourite, କାହିଁକିନା ସିଏ ହଉଛି ମୋ ଭାଇଜାନଙ୍କ ଗୀତ। ଏଇ 9 ତାରିଖ ରିଲିଜ ହେଇଛି। କଣ ସମସ୍ତେ ଜାଣିଥିବେ ସେ, ମାନେ ଖାସ କରି ମୋର ଏଠି ସିପୁ ଭାଇ ଅଛନ୍ତି, ଫରମାଇଶ ଥିଲା। So thank you so much.
ମାଟି ଆଉ ଭାଙ୍ଗିବ ତାଜା, ଆଜିକ ରାତି ପାଇଁ ଆମେ ରାଜା। ତଲକେଇକି ତେଲିଙ୍ଗି ପାଇଦ ଭଜା ରୁଣା ହବ ସବୁ ନାହିଁ ଜମାରୁ ଢିଲା, ବେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉରେ ହାଉରେ ଝିମେଇ ଦେଲା। ହଁ, ଏବେ ସେଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
फेवरेट बॉय, सबके हाथ ऊपर ही, ऊपर ऊपर ही होना चाहिए भाई, नीचे नहीं आना। ओके।
ଫ୍ରେଣ୍ଡ, ଯଦି ମୋ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା thank you. ଆପଣ ମୋତେ ମୋଟିଭେସନ୍ ଦିଅନ୍ତୁ, ମୁଁ କେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଜଲ୍ଦି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଟିକେ ମୋଟିଭେସନ୍ ଲାଗିବ କି ଯାହା ହଉ, ଏତେ ଲୋକ ମୋ ସହିତ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଆଶା କରିବି କି ଏଇ ଗୋଟେ ଭିଡ଼ିଓରେ ମୁଁ 2 ଦିନର ଭିଡ଼ିଓକୁ ପୋଷ୍ଟ କରିଛି, ତ ଆପଣମାନେ ତାକୁ ଭଲ ପାଇବା ଦେବେ ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆମ ନିଆଳିରେ କିପରି ହୁଏ ଭସାଣି, ସେଇଟା ବି ମୁଁ ମେନସନ୍ କରିଛି। ଆଉ ମୁଁ ଯାଇଥିଲି ଯେଉଁ ଦାଣ୍ଡିଆ ଖେଳିବା ପାଇଁ, ସେଇଟା ମଧ୍ୟ ମେନସନ୍ କରିଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗୁଛି ମଧ୍ୟ କମେଣ୍ଟ କରିବେ, ଯଦି ଆପଣଙ୍କୁ ଭଲ ଲାଗୁନି ସେଇଟା ମଧ୍ୟ କମେଣ୍ଟ କରିବେ। ମୁଁ ଆଶା କରିବି କି ନେକ୍ସଟକୁ ସେଇ ଭୁଲଟା ଆଉ ବିଲକୁଲ ବି କରିବିନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।